ଆଜିଠାରୁ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ଏ କିଛି ସମୟ ପୂର୍ବରୁ ଅର୍ଥାତ୍ ସକାଳ 8ଟାରୁ ଏ ଧର୍ମଘଟ ଆରମ୍ଭ ହୋଇଛି। 36 ଘଣ୍ଟା ପାଇଁ ଏ ଧର୍ମଘଟ ଡାକରା ଦିଆଯାଇଛି। ଫଳରେ ସାରା ଦେଶରେ 36 ଘଣ୍ଟା ପାଇଁ ଟ୍ରକ୍ ଚଳାଚଳ ଏବଂ ଦ୍ରବ୍ୟ ପରିବହନ ସେବା ବନ୍ଦ ରହିବ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଦାବି କରି ଏ ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ମୋଟର କଂଗ୍ରେସ। ତେବେ ଅଣ୍ଡା, ମାଛ, ଆଳୁ, ପିଆଜ ଏବଂ କ୍ଷୀର ଭଳି ଶୀଘ୍ର ନଷ୍ଟ ହୋଇଯାଉଥିବା ଖାଦ୍ୟ ସାମଗ୍ରୀ ପରିବହନକୁ ଏଥିରୁ ବାଦ ଦିଆଯାଇଛି। କିନ୍ତୁ ପ୍ୟାକେଟରେ ଆସୁଥିବା ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପରିବହନ ହୋଇପାରିବ ନାହିଁ। ଫଳରେ ଅମୁଲ, ମ୍ୟାଗି, ବିସ୍କୁଟ, ନେସ୍ଲେର ପ୍ରଡକ୍ଟ, ସବୁ ପ୍ରକାରର ଖାଇବା ତେଲ ଏବଂ ଲୁଣ ଆଦି ସାମଗ୍ରୀ 2 ଦିନ ଧରି ଆସିପାରିବ ନାହିଁ। ଏହାଛଡ଼ା TV, fridge, washing machine, automobile spare parts ମଧ୍ୟ ଆସିପାରିବ ନାହିଁ। ଏ ଆନ୍ଦୋଳନରେ ରାଜ୍ୟର ଶତାଧିକ ଦ୍ରବ୍ୟ ଏବଂ ପରିବହନ ସଂଘ ଯୋଗଦେବାକୁ ସହମତି ଦେଇଥିବା ବେଳେ ଟ୍ରକ୍ ମାଲିକ ସଂଘ ଏଥିରେ ଯୋଗଦେବ ନାହିଁ ବୋଲି ଜଣାଇ ଦେଇଛି। ଏବେ ଆସନ୍ତୁ ଦେଖିବା ଏହି 36 ଘଣ୍ଟିଆ ଆନ୍ଦୋଳନ କ'ଣ ପାଇଁ ଏବଂ ରାଜ୍ୟରେ ଏହାର କି ପ୍ରଭାବ ପଡ଼ିବ। ଯଦିଓ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏଥିରେ ସାମିଲ ହେବ ନାହିଁ ବୋଲି କହିସାରିଛି। ତେଲ ଦରକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ଏ ଧର୍ମଘଟ ଡାକରା ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଛି। ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ ତୈଳ ଦର ବୃଦ୍ଧି ପାଉଛି। ଧର୍ମଘଟ ଫଳରେ ବାହାର ରାଜ୍ୟରୁ ମାଲ ପରିବହନ ହୋଇପାରିବ ନାହିଁ। ଯଦିଓ ରାଜ୍ୟ ସଂଘ ଏଥିରେ ସାମିଲ ହେଇନି, ସେଥିପାଇଁ ରାଜ୍ୟ ଭିତରେ ମାଲ ପରିବହନ ନେଇ କିଛି ଅସ୍ୱାଭାବିକତା ରହିବନି, ମାଲ ପରିବହନ ସ୍ୱାଭାବିକ ହେବ। କିନ୍ତୁ ବାହାର ରାଜ୍ୟରୁ ଯେଉଁ ମାଲ ଆମଦାନୀ କିମ୍ବା ରପ୍ତାନୀ ହେଉଛି ସେଗୁଡ଼ିକ ହୋଇପାରିବ ନାହିଁ। ମୁଁ କହି ରଖିଥିଲି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଅଣ୍ଡା, ମାଛ, ଆଳୁ, ପିଆଜ ଏବଂ କ୍ଷୀର ଯେଉଁ ସାମଗ୍ରୀ ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ, ବାଟରେ ଟ୍ରାନ୍ସପୋର୍ଟ ବେଳେ ଅଧିକ ସମୟ ଯଦି ଟ୍ରକ୍ ଗୁଡ଼ିକ 2 ଦିନ ଧରି ରହେ ତାହେଲେ ଏଗୁଡ଼ିକ ଖରାପ ହୋଇଯିବାର ଆଶଙ୍କା ରହିଛି। ତେଣୁ ଏସବୁ ସାମଗ୍ରୀକୁ ବନ୍ଦରୁ ବାଦ ଦିଆଯାଇଛି। ଏଗୁଡ଼ିକୁ ଆଣୁଥିବା ଗାଡ଼ି ଗୁଡ଼ିକ ନିୟମିତ ଯାତାୟାତ କରିପାରିବ। 36 ଘଣ୍ଟିଆ ଧର୍ମଘଟରେ ଏଗୁଡ଼ିକୁ ସାମିଲ କରାଯିବ ନାହିଁ। କିନ୍ତୁ ୟା ବାଦ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଟ୍ରକରେ ଆସେ, ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ଅନ୍ୟ ବ୍ୟବହାରିତ ଜିନିଷପତ୍ର, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବାର ଗୋଟେ ବଡ଼ ଆଶଙ୍କା ରହିଛି। କାରଣ 1 ଲକ୍ଷରୁ ଅଧିକ ଟ୍ରକ୍ ବର୍ତ୍ତମାନ ଚକା ଜାମ୍ କରିବେ। କଟକରେ 9ଟି ସଂଘ ଅଧୀନରେ 20,000ରୁ ଅଧିକ ଟ୍ରକ୍ ଚଳାଚଳ କରୁଛି। କିନ୍ତୁ ଟ୍ରକ୍ ଚଳାଚଳ ରାଜ୍ୟରେ ବନ୍ଦ ରହିବ ନାହିଁ, ଏନେଇ ରାଜ୍ୟ ସଂଘ ଏକ ନିଷ୍ପତ୍ତି ନେଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ମାଲ ପରିବହନରେ କ'ଣ ବାଧା ଆପଣ ଦେଖୁଛନ୍ତି କି? ଯଦିଓ ଟ୍ରକ୍ ଧର୍ମଘଟରେ, ସର୍ବଭାରତୀୟ ଧର୍ମଘଟରେ ଓଡ଼ିଶା ସାମିଲ ହେଇନି, ତଥାପି କଟକ ମାଲଗୋଦାମକୁ ମାଲ ଆସିବାରେ କିଛିଟା ଅସୁବିଧା ସୃଷ୍ଟି ହେଉଛି କି ସକାଳୁ ସକାଳୁ?
ଦେଖନ୍ତୁ ସଂଗ୍ରାମ, ଦେଶବ୍ୟାପୀ ଯୋଉ ଆଜି ଟ୍ରକ୍ ଧର୍ମଘଟ ହୋଇଛି, ତେବେ ଟ୍ରକ୍ ଧର୍ମଘଟରେ ବର୍ତ୍ତମାନ ରାଜ୍ୟରେ ଯୋଉ ଟ୍ରକ୍ ସଂଘ ରହିଛି, ଘରୋଇ ଟ୍ରକ୍ ମାଲିକ ସଂଘ, ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି କି ସେମାନେ ଏଇ ଧର୍ମଘଟରେ ସାମିଲ ହେବେ ନାହିଁ। ତେଣୁ ଆମେ କହିପାରିବା ଆଜି ସକାଳୁ ଆମେ ଯାହା ଚିତ୍ର ଦେଖିଛୁ କି ବର୍ତ୍ତମାନ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି ଏବଂ ମାଲଗୋଦାମ ଯାହା ଆପଣ କହୁଛନ୍ତି, ତେଣୁ ମାଲଗୋଦାମକୁ ମଧ୍ୟ ମାଲ ଆସିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ସଂଗ୍ରାମ, ଯଦି ଏଇ ଧର୍ମଘଟରେ ନିହାତି ରୂପେ ରାଜ୍ୟର ଟ୍ରକ୍ ମାଲିକ ସଂଘ ସାମିଲ ହୋଇଥାନ୍ତା, ତେବେ ନିହାତି ରୂପେ କେଉଁଠି ନା କେଉଁଠି ବାଧା ଉପୁଜିଥାନ୍ତା। ଯୋଉ ମାଲଗୋଦାମ ରହିଛି, ଯୋଉଠିକି ପ୍ରତିଦିନ ଲୋକ ଖାଦ୍ୟ ସାମଗ୍ରୀ ଉପରେ ନିର୍ଭର କରନ୍ତି, ସେଠି ମାଲ ପହଞ୍ଚିବାରେ ନିହାତି ରୂପେ ବାଧା ଉପୁଜିଥାନ୍ତା ଏବଂ ଏହାକୁ ନେଇକି ପରବର୍ତ୍ତୀ ସମୟରେ ଦରଦାମ ମଧ୍ୟ ବୃଦ୍ଧି ହେବାର ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଇପାରିଥାନ୍ତା। ଅନ୍ୟପଟେ କହିପାରିବା, ଏଇ ଯୋଉ ଟ୍ରକ୍ ଧର୍ମଘଟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ଯୋଉ ସାମିଲ ହୋଇନାହିଁ, ତେବେ ଏ ନେଇ ଗତକାଲି ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ସର୍ବସମ୍ମତି କ୍ରମେ ସେମାନେ ସମ୍ମତି ପ୍ରକାଶ କରିନଥିଲେ କି ଧର୍ମଘଟରେ ସାମିଲ ହେବା ପାଇଁ।